ନମସ୍କାର ବନ୍ଧୁଗଣ, ଉତ୍କଳ ପ୍ରାଇମରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ପିଏମ କିଷାନ ଯୋଜନାର 22ତମ କିସ୍ତିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଯେଉଁ ଚାଷୀ ଭାଇମାନେ ପିଏମ କିଷାନ ଯୋଜନାର 22ତମ କିସ୍ତିକୁ ନେଇ ଅପେକ୍ଷାରେ ରହିଥିଲେ, ସେହି ଅପେକ୍ଷାର ଅନ୍ତ ଘଟାଇଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦର୍ଶକ ବନ୍ଧୁ, ସରକାର ତାରିଖ ସ୍ପଷ୍ଟ କରିଛନ୍ତି, ଏହି ତାରିଖରେ ମିଳିବାକୁ ଯାଉଛି 22ତମ କିସ୍ତିର ଅର୍ଥ। ବନ୍ଧୁଗଣ, ଦେଶର ଲକ୍ଷ ଲକ୍ଷ ଚାଷୀ ଭାଇମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ତାରିଖରେ ମିଳିବ 22ତମ କିସ୍ତି, ସେ ନେଇ ସଠିକ ତାରିଖ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତରେ ଅଛନ୍ତି। ସେଠି ଏକ ବିଶାଳ କାର୍ଯ୍ୟକ୍ରମ ଫେବୃଆରୀ 28 ତାରିଖରେ ହେବାକୁ ଯାଉଛି। ସେ କହିଛନ୍ତି, ଗତ କିସ୍ତି 2025 ନଭେମ୍ବର 19 ତାରିଖରେ କୋଏମ୍ବାଟୁରରୁ ଜାରି କରାଯାଇଥିଲା, କିନ୍ତୁ 22ତମ କିସ୍ତି ରାଜସ୍ଥାନର ଆଜମେର ଠାରୁ ବଣ୍ଟନ କରାଯିବ ବୋଲି ସେ ସୂଚନା ମିଳିଛି। ବଡ଼ ମିଡିଆ ରିପୋର୍ଟ ଅନୁଯାୟୀ ଯାହା ଖବର ମିଳୁଛି, ରାଜସ୍ଥାନର ଆଜମେର ଠାରୁ 22ତମ କିସ୍ତି ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ତାହେଲେ ବନ୍ଧୁଗଣ, ସବୁଠାରୁ ଏକ ବଡ଼ ଖବର ହେଉଛି, ଚଳିତ ମାସର 28 ତାରିଖ ହେଉଛି ଚାଷୀ ଭାଇମାନଙ୍କ ପାଇଁ ବିଶେଷ ଦିନ, କାରଣ ସେହି ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଜମେରଠାରେ ଏକ ବିରାଟ କାର୍ଯ୍ୟକ୍ରମ ହେବାକୁ ଯାଉଛି। ରାଜସ୍ଥାନର ଆଜମେରଠାରେ ହେବାକୁ ଥିବା କାର୍ଯ୍ୟକ୍ରମରେ 22ତମ କିସ୍ତି ଜାରି କରାଯିବ। ତ ବନ୍ଧୁଗଣ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଚଳିତ ମାସର 28 ତାରିଖରେ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର ଅର୍ଥ। ତ ଏହା ଥିଲା ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ସୂଚନା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ।